କି ଭାରତର ସିନ୍ଧୁ ଅସ୍ତ୍ର ପାକିସ୍ତାନକୁ ବୁଡ଼ାଇବ, ପାକିସ୍ତାନକୁ ଶୁଖାଇବ। ପାକିସ୍ତାନ ବିରୋଧରେ ଅସ୍ତ୍ର ହେବ ସିନ୍ଧୁ ଜଳ। ପାକିସ୍ତାନକୁ ଶୁଖିଲା ମାରିବାକୁ ଭାରତ ବଡ଼ ଯୋଜନା କରିଛି, ଭାରତ ବଡ଼ ପ୍ଲାନିଂ କରିଛି ଏବଂ ଝେଲମର 3 କିଲୋମିଟର ଜଳ ପ୍ରବାହ କମାଇବାକୁ ଭାରତ କରିଛି, ଦର୍ଶକ ବନ୍ଧୁ, ବଡ଼ ବ୍ଲୁ ପ୍ରିଣ୍ଟ। ଝେଲମ ନଦୀର ଏକାଧିକ ଡ୍ୟାମ୍ ପାଇଁ ଯୋଜନା କରିଛି ଭାରତ ଏବଂ ସେ ସମ୍ପର୍କରେ ଆପଣଙ୍କୁ ଆମେ ବିସ୍ତୃତ ଭାବରେ ତଥ୍ୟ ଦେବୁ। ଭାରତ ପ୍ରକୃତରେ କ'ଣ କରିଛି ଷ୍ଟ୍ରାଟେଜି, ଭାରତ ପ୍ରକୃତରେ କ'ଣ କରିଛି ରଣନୀତି। ତ ଝେଲମର କୌଣସି ସ୍ଥାନରେ ବନ୍ଧ ବାନ୍ଧିବ ଭାରତ। ଅର୍ଥାତ୍ ଭାରତ ଦେଖିବା କି ପାକିସ୍ତାନକୁ ଏବଂ ପାକିସ୍ତାନର ଆତଙ୍କୀସ୍ତାନକୁ ଯେଉଁଭଳି ଭାବରେ ହରକତ ପାଇଁ ଭାରତ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଭାରତ ବଡ଼ ଷ୍ଟ୍ରାଟେଜି କରିଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଉରିରେ ଅଛି 720 ମେଗାୱାଟର ବିଜୁଳି ପ୍ରୋଜେକ୍ଟ, ଆଗକୁ ଅଧିକ ବିଜୁଳି ପ୍ରୋଜେକ୍ଟ କରିବା ପାଇଁ ଭାରତ ବଡ଼ ଯୋଜନା କରୁଛି। କେବଳ ସେତିକି ନୁହେଁ, ଏଲ୍ଓସିରୁ ତଳକୁ ଯିବ ନାହିଁ ଝେଲମରୁ ବୁନ୍ଦାଏ ପାଣି, ଯାହା ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି। ବୁନ୍ଦାଏ ପାଣି ଯେମିତି ଯିବନି ସେ ଦିଗରେ ସରକାର ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ଏକଦମ ଛଟପଟ ହେବ। ପାକିସ୍ତାନ ତ ଅବସ୍ଥା ବେହାଲ ହୋଇଗଲାଣି, କିନ୍ତୁ ଭାରତର ଏ ବ୍ଲୁ ପ୍ରିଣ୍ଟ ଦ୍ୱାରା, ଭାରତର ଷ୍ଟ୍ରାଟେଜି ଦ୍ୱାରା ପାକିସ୍ତାନ ନିଶ୍ଚିତ ଭାବରେ କହିପାରିବା ବଡ଼ ପ୍ରଭାବିତ ହେବାକୁ ଯାଉଛି। ଏବଂ ପାକିସ୍ତାନର କ'ଣ ପ୍ରଭାବିତ ହେବ ନା ବିଜୁଳି ପ୍ରୋଜେକ୍ଟ ବାଧାପ୍ରାପ୍ତ ହେବ, ପାକିସ୍ତାନର କ୍ଷେତ ଶୁଖିଯିବ, ଲୋକମାନେ ହଇରାଣ ହେବେ। ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିବାକୁ ଭାରତ ବର୍ତ୍ତମାନ ସମୟରେ ବଡ଼ ଷ୍ଟ୍ରାଟେଜି କରୁଛି ସିନ୍ଧୁ ଅସ୍ତ୍ର। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହୁଛୁ, ଝେଲମରେ 30 ଫୁଟରୁ ଅଧିକ ଉଚ୍ଚର ବନ୍ଧ ବାନ୍ଧିବାକୁ ବର୍ତ୍ତମାନ ଭାରତ ସରକାର ପ୍ରୟାସ କରୁଛନ୍ତି। ବର୍ଷା ଦିନେ ଭାରତ ଗେଟ୍ ଖୋଲିଦିବ, ଯାହାଦ୍ୱାରା ପାକିସ୍ତାନ ଭାସିଯିବ। ଦର୍ଶକ ବନ୍ଧୁ, ଗେଟ୍ ଖୋଲିଲେ ପାକିସ୍ତାନରେ ବନ୍ୟା ପରିସ୍ଥିତି ଭୟଙ୍କର ହେବ, ଚାରିଆଡ଼େ ପାଣି ଆଉ ପାଣି। ଆଉ ଏପଟେ ଦେଖିବା କି ଖରାଦିନେ ସ୍ଥିତି ଏକଦମ ସଙ୍ଗୀନ। ସିନ୍ଧୁ ଜଳ ଚୁକ୍ତିକୁ ନେଇକି ଯେତେବେଳେ ସରକାର ଗୋଟେ ବଡ଼ ଅସ୍ତ୍ର କରୁଛନ୍ତି, ଆପଣ ଜାଣନ୍ତି, ସିନ୍ଧୁ ଜଳ ଚୁକ୍ତି ଯଦି କଥା କହିବା, 1960 ସେପ୍ଟେମ୍ବର 19ରେ କରାଚିରେ ସିନ୍ଧୁ ଜଳ ଚୁକ୍ତି ଜବାହରଲାଲ ନେହେରୁ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ପାକ୍ ରାଷ୍ଟ୍ରପତି ଆୟୁବ ଖାନ ସେତେବେଳେ ଏହି ଚୁକ୍ତି କରିଥିଲେ। ଏବଂ ଏ ଚୁକ୍ତିରେ କ'ଣ ଥିଲା ନା ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷର ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସତଲେଜ କଥା କୁହନ୍ତୁ, ବିତସ୍ତା କଥା କୁହନ୍ତୁ, ରାବି ନଦୀର ବାର୍ଷିକ ଜଳ ପ୍ରବାହ 41 ବିଲିୟନ ଘନ ମିଟର, ସିନ୍ଧୁ, ଚେନାବ, ଝେଲମର ବାର୍ଷିକ ଜଳ ପ୍ରବାହ 99 ବିଲିୟନ ଘନ ମିଟର। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି କି ପାକିସ୍ତାନର ଆଗକୁ ଅବସ୍ଥା କ'ଣ ହେବ। ତ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏ ପ୍ରବାହ ଉପରେ, ପାକିସ୍ତାନରେ ପ୍ରଭାବିତ ହେବ 70% କୃଷି କ୍ଷେତ୍ର। ଆପଣଙ୍କୁ କହି ରଖୁଛୁ, ପାକିସ୍ତାନ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଏବଂ ଭାରତ ଯେତେବେଳେ ବଡ଼ ଷ୍ଟ୍ରାଟେଜି କରିବାକୁ ଯାଉଛି, ଭାରତ ବଡ଼ ରଣନୀତି କରିବାକୁ ଯାଉଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିନ୍ତୁ ମୁଁ ଆଲୋଚନା ତ ନିଶ୍ଚିତ ଭାବରେ ଆମେ ଆଗକୁ କରିବା, କିନ୍ତୁ ପ୍ରଥମେ ଟିକେ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ, କେମିତି ପାକିସ୍ତାନ ପ୍ରଭାବିତ ହେବ ଭାରତର ଏଇ ନୂଆ ବ୍ଲୁପ୍ରିଣ୍ଟକୁ ନେଇକି। ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।